ମୋ ଗାଁ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଭାଜପା ନେତା ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଘସିପୁରାର ବିଭିନ୍ନ ଗାଁ ଓ ଶହୀଦମାନଙ୍କ ଜନ୍ମମାଟିରୁ ମାଟି ସଂଗ୍ରହ କରିଥିଲେ। ଏହି ଅବସରରେ ଖଲଣାଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଘସିପୁରାର ବିଭିନ୍ନ ସ୍ଥାନରେ ଏହି କଳସ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ଆମର ମୋ ମାଟି ମୋ ଦେଶ ଅଭିଯାନ, ଯେଉଁଟାକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାହେଇଛି। ଏହାର ଉଦ୍ଦେଶ୍ୟ ଇଏ ଦଳମତ ନିର୍ବିଶେଷରେ ସାରା ଭାରତବର୍ଷର ଆମର ପୂର୍ବସୂରୀମାନଙ୍କର ଯେଉଁ ଗୌରବର ଗାଥା ଅଛି, ଯେଉଁ କାହାଣୀ ଅଛି, ସେ କାହାଣୀକି ସାଧାରଣ ଜନତାଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆଜି ଅଛି। 1971 ମସିହାର ଯେଉଁ ଆମର ଯୁଦ୍ଧ ଚାଲିଥିଲା, ଇଣ୍ଡୋ ପାକ୍ ୱାର୍, 1962ରେ ଯେଉଁ ଚାଇନା ୱାର୍ ଚାଲିଥିଲା, 1900 ଯେଉଁ କାର୍ଗିଲ ଯୁଦ୍ଧ, ଇଣ୍ଡୋ ପାକ୍ରେ କାର୍ଗିଲ ଯୁଦ୍ଧ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଚାଲିଥିଲା। ଆଉ ଯେତେ ସ୍ୱତନ୍ତ୍ର ସେନାନୀ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ଦାନ କରିଛନ୍ତି, ସେଇମାନଙ୍କର ଅସ୍ମିତାକୁ ଆମେ ସାଧାରଣ ଲୋକଙ୍କ ଆଗରେ ଉଜ୍ଜୀବିତ କରିବା ପାଇଁ ଦଳମତ ନିର୍ବିଶେଷରେ ବର୍ତ୍ତମାନ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଚାଲିଛି। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଆଉ ସବୁଠୁ ବଡ଼ ଖୁସିର କଥା, ବଡ଼ ଗୌରବର କଥା, ଆମେ ଆଗାମୀ ଦିନରେ ଏଇ ଯେଉଁ ଭାବନା, ଯେଉଁ ଚେତନା ଅଛି, ଆମେ ସାଧାରଣ ଜନତାଙ୍କ ଭିତରେ ଏଇ ଚେତନାକୁ ପୂରେଇ ଭାରତବର୍ଷକୁ ଏକ ନମ୍ବର କରିବା, ଭାରତବର୍ଷକୁ ଗୋଟେ ବିଶ୍ୱଗୁରୁରେ ପରିଣତ କରିବାର ଯେଉଁ ଭାବନା ଆଉ ଚେତନା ଏହାରି ଭିତରେ ହିଁ ଅନ୍ତର୍ନିହିତ ହେଇଛି। ତେଣୁ କରିକି ଆମେ ଯାହା ଆମର କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କେନ୍ଦ୍ର ସରକାରଙ୍କ ଲେଭେଲରେ ମଧ୍ୟ ଏ ପ୍ରୋଗ୍ରାମ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉଛି। ଦଳମତ ନିର୍ବିଶେଷରେ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଯେ ସାରା ଭାରତର ପ୍ରତ୍ୟେକ ଗାଁରୁ ଆମେ ମାଟି ନେଇକି ଯେଉଁ ମୋ ମାଟି ମୋ ଦେଶ ପ୍ରୋଗ୍ରାମଟା କରାହେଇଛି, ଏଇଟା ଜାତୀୟ ପ୍ରୋଗ୍ରାମ ଗୋଟେ, ନ୍ୟାସନାଲ୍ ପ୍ରୋଗ୍ରାମ ଗୋଟେ, ଯେଉଁଥିରେ କି ସମସ୍ତେ ଫିଲ୍ କରିବେ ଏ ମାଟି ଯାଇକି ଦିଲ୍ଲୀର ଅମୃତ ବାଟିକାରେ ପଡ଼ିବ। ସେ ସବୁ ଗାଁର ଲୋକମାନେ ଫିଲ୍ କରିବେ ଯେ ପ୍ରତ୍ୟେକ ମୋ ମାଟିର ଯାଇ ସେ ଗାଁରେ ଗାଁର ମାଟି ଯାଇକି ସେଇଠି ପଡ଼ିଛି ଅମୃତ ବାଟିକାରେ। ଏହି ଉଦ୍ଦେଶ୍ୟରେ ଆମେ କରାହେଇଛି, ସମସ୍ତେ ଏକାଠି କରିବା ପାଇଁ ନ୍ୟାସନାଲ୍ ପ୍ରୋଗ୍ରାମଟା କରାଯାଇଛି।
ଆଜି ଏଇ ଯେଉଁ ମୋ ମାଟି ମୋ ଦେଶର ଯେଉଁ ପ୍ରଥମ ଶହୀଦ ଆମର ଏଇ ଖଲଣା ମାଟିର, ଯିଏକି ଆଜି ଆମର ମନୋଜ ବେହେରା ଶହୀଦ ହେଇଛନ୍ତି। ଏ ମାଟି କେବଳ ଖଲଣା ମାଟି ନୁହଁ, ଏଇ ଆନନ୍ଦପୁର ସବ୍ ଡିଭିଜନ ନୁହଁ, କେନ୍ଦୁଝର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସାରା ଭାରତ ଏଇ ଶହୀଦଙ୍କ ପାଇଁ ନିଶ୍ଚିତ ଭାବରେ ଆଜି ଗର୍ବିତ ଅନୁଭବ କରୁଛି। ଆଜି ସେଇ ମାଟିରୁ ଆମେ ଏ ତାଙ୍କରି ନିଜ ଘରୁ ଆଉ ତାଙ୍କର ଶହୀଦ ପୀଠରୁ ମାଟି ଟିକେ ନେଇ ଯେଉଁ ଆମେ ଯାଉଛୁ, ଏ ସମସ୍ତ ଭାଇମାନେ ବୀରତ୍ୱର ଜୟଗାନ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଖଲଣା ମାଟିକି ଗର୍ବିତ କରୁଛି, ଖଲଣାର ଜନବାସୀକି ଗର୍ବିତ କରୁଛି। ଆଉ ମୁଁ ଗୋଟିଏ ମିଲିଟାରୀ ମ୍ୟାନ୍ ହିସାବରେ ନିଶ୍ଚିତ ଭାବରେ କହିଲା ବେଳକୁ ଲୋମମୂଳ ଟାଙ୍କୁରି ଉଠୁଛି। ଏହା ହିଁ ଆମର ଗର୍ବ, ଯାହାକି ଆମେ ଏ ପ୍ରତ୍ୟେକ ବର୍ଷ କରିବା ପାଇଁ ଆଜିଠାରୁ ଆମେ ଏ ପ୍ରତ୍ୟେକ ବର୍ଷ ଏହିପରି ଶହୀଦମାନଙ୍କ ପାଖକୁ ଯାଇ ତାଙ୍କର ମାଟି ନେଇ ନିଶ୍ଚିତ ଭାବରେ ଏକ ଶହୀଦ ପୀଠ ତିଆରି କରିବୁ ଏଇ ଆନନ୍ଦପୁର ସବ୍ ଡିଭିଜନରେ ବୋଲି ମୁଁ ଏହା ଆଜି ଏଇଠାରୁ ଶହୀଦମାନଙ୍କ ପାଇଁ ପ୍ରତିଜ୍ଞା କରିକି ଯାଉଛି। ଏଇ ଆମର ଗର୍ବ ଆଉ ଗୌରବ।
ଭାରତ ମାତା କି।
Bureau report, time TV.